ଆମର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ଜନତା ପାର୍ଟି ଏ ବର୍ଷ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ହେବାକୁ ଯାଉଛି। ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଦେବା ପାଇଁ ଯାଉଛି ଏବଂ 21 ପାର୍ଲାମେଣ୍ଟାରୀ ସିଟ୍ରେ ମଧ୍ୟ ପ୍ରାର୍ଥୀ ଦେବାକୁ ଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଏବଂ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ଯାହା ଯାହା ମନମୁଖୀ ଯାହା କରୁଛନ୍ତି, ଭାବନ୍ତୁନି ଯେ ବିଜେପି ଭଳି ବିରୋଧୀ ଦଳ ରହିବ ଏବଂ ଆପଣମାନେ ସାହାଯ୍ୟ ପାଇଯିବେ। ଏବେ ଆଉ ପାଇବେନି ସେଭଳିଆ ସହଯୋଗ। ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ। ଯେକୌଣସି ଜାଗାରେ ଆପଣ ଭୁଲ କରୁଛନ୍ତି, ଆମେ ଛାଡ଼ିବୁନି ଜମା।
ବର୍ତ୍ତମାନ ବିଜେଡି ବିଜେପି ମିଶିଲେ ଗୋଟେ ମେଣ୍ଟ ହେବାର ଗୋଟେ ସୂଚନା ଅଛି।
ସେମାନେ ତ 20 ବର୍ଷ ଧରି ମେଣ୍ଟରେ ଅଛନ୍ତି। ଅଘୋଷିତ ମେଣ୍ଟ ତାକୁ କୁହାଯାଏ। ଯଦି ଗୋଟିଏ ଏମ୍ପି ପ୍ରାର୍ଥୀକି ମିଶିକିରି ଜିତଉଛନ୍ତି, ତାମାନେ କ'ଣ ମେଣ୍ଟ ନୁହେଁ ଆଉ କ'ଣ? ସେମାନେ ତ ଅଘୋଷିତ ମେଣ୍ଟରେ ଅଛନ୍ତି ଅଲରେଡ଼ି। କିଏ କହିଲା ମେଣ୍ଟ ନାହିଁ ବୋଲି? ତାଙ୍କର ମେଣ୍ଟ ସୁନ୍ଦର ମେଣ୍ଟ ତାଙ୍କର ଅଛି। ତେଣୁ ସେ ବିରୋଧୀ ଦଳରେ ଗୋଟେ ବିଜେପିକି ବସା ହେଇଛି ମାନେ ଜଷ୍ଟ ଗୋଟେ ଫର୍ମାଲିଟି। ସେମାନେ ବିରୋଧୀ ଦଳ ଭୂମିକା ନିର୍ବାହ କରୁନାହାନ୍ତି।
ସାର୍, ଏଥର ଯୋଉ ମେଣ୍ଟ ହେଲା କ'ଣ ପାଇଁ ସାର୍? ମାନେ କାରଣ, ମୁଖ୍ୟ କାରଣ କ'ଣ ମେଣ୍ଟ?
ମୁଖ୍ୟ କାରଣ ହେଉଛି ସେମାନେ କାଳେ ଯେଉଁ ଯଦି ଇଣ୍ଡିଆ ମେଣ୍ଟ କାଳେ ଆଗକୁ ବଢ଼ିଯିବ, ଯଦି ନବୀନ ପଟ୍ଟନାୟକ ସେପଟକୁ ପଳେଇଯିବେ, ତେଣୁ ମେଣ୍ଟ କରିଦେଲେ ନବୀନ ପଟ୍ଟନାୟକ ଆଉ ଯାଇପାରିବେ ନାହିଁ। ତେଣୁ ମେଣ୍ଟରେ ହିଁ ରହିବାକୁ ବାଧ୍ୟ ହେବେ। ତେଣୁ ମେଣ୍ଟ କରାଯାଇଛି। ନହେଲେ ଆକ୍ଚୁଆଲି କିଛି ସେମିତି ଆବଶ୍ୟକତା ନାହିଁ। ନା ନବୀନ ପଟ୍ଟନାୟକଙ୍କର ମେଣ୍ଟର ଆବଶ୍ୟକତା ଅଛି, ନା ମୋଦିଙ୍କର ମେଣ୍ଟର ଆବଶ୍ୟକତା ଅଛି।
ତାମାନେ ଆପଣ କହୁଛନ୍ତି ଏଇଟା ଆଗରୁ ପ୍ଲାନିଂ ଥିଲା ତାଙ୍କର?
ଆଗରୁ ତାଙ୍କର ପ୍ଲାନିଂ ଥିଲା।
ଆପଣ ତାହେଲେ ଆଗକୁ ଆସିଲା ପରେ କ'ଣ କ'ଣ କରିବେ ବୋଲି କିଛି ପ୍ଲାନିଂ କରିଛନ୍ତି?
ପ୍ଲାନିଂ ଅଛି। ଆମର ଯେତେ ଇସ୍ୟୁ ଅଛି, ସାଧାରଣ ଲୋକଙ୍କର ଯେଉଁ ଇସ୍ୟୁ ଅଛି ସବୁ ଆମେ ତାକୁ ଉଠେଇବୁ। ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ଆମେ ଚାହୁଁଛୁ। ଲୋକଙ୍କର ଆକ୍ଚୁଆଲି ଓଡ଼ିଶାରେ ଗୋଟେ ବିରୋଧୀ ଦଳ ରହିବା ଦରକାର। ବିରୋଧୀ ଦଳର ଭୂମିକା ବିଜେପି ନିର୍ବାହ କରିପାରୁନି। ଆଉ କଂଗ୍ରେସର ନେତୃବୃନ୍ଦ କ'ଣ କରନ୍ତି, କେଉଁ ଭଳି ଭାବରେ ସାଲିସ କରନ୍ତି, ଏ କଥା ଓଡ଼ିଶାର ଜନତା ଜାଣିଛନ୍ତି। ଆମେ କିନ୍ତୁ କରିବୁ।
ସରକାର କହୁଛନ୍ତି ଯେ ଓଡ଼ିଶାର ଜନତାମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଛି। ଯେ ଆପଣଙ୍କ ଦଳ ଆଉ କ'ଣ ସୁବିଧା ସୁଯୋଗ ଦେଇପାରିବ?
ଆମେ ସରକାରକୁ ଆସିଲେ ଘୋଷଣା କରିବୁ ଆମେ କ'ଣ ସୁବିଧା ସୁଯୋଗ ଦେଇପାରିବୁ। ଆମେ ତ ଏବେ ସୁଦ୍ଧା ସେ ଯାକେ ସ୍ୱପ୍ନ ବି ଦେଖିନୁ। ଆଉ ସେ ମିଛ କଥା କହିବା ପାଇଁ ଆମକୁ ଭଲ ଲାଗେନା।
କିଛି ତ ଗୋଟେ ଆପଣ ବ୍ଲୁ ପ୍ରିଣ୍ଟ କରିଥିବେ ନା, ଏହା ଏହା କରିବୁ ଆମେ?
ଆମେ ନିଶ୍ଚିତ ଭାବରେ ଲୋକଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ଯୋଜନା କରିବୁ। ଏମିତି ବାଜେ ପଇସା ଖର୍ଚ୍ଚ କରିବୁନି। 1300 କୋଟି ଟଙ୍କାର ବ୍ୟାଗ୍, 1500 କୋଟି ଟଙ୍କାର ବ୍ଲେଜର, ସେ ବ୍ଲେଜର 1500 କୋଟି ଟଙ୍କାର ସମସ୍ୟାର ସମାଧାନ ହେବନି। 1300 କୋଟି ଟଙ୍କାର ବ୍ୟାଗ୍ ଦେଇକରି କ'ଣ କଲେ? ଚାରିଟା ଝୋଟକଳ ହେଇଥାନ୍ତା ଓଡ଼ିଶାରେ। 300 କୋଟି ଟଙ୍କାରେ ଗୋଟେ ଝୋଟକଳ ହେଉଛି। ଚାରିଟା ଝୋଟକଳ ହେଇଥିଲେ ଓଡ଼ିଶା ଚାଷୀ ବଞ୍ଚି ଯାଇଥାନ୍ତେ। ନଳିତା ଚାଷ ବୁଡ଼ିଯିବାକୁ ବସିଛି। କେତେ ଲୋକ ଏମ୍ପ୍ଲଏଡ଼ ହେଇଥାନ୍ତେ ସେଥିରେ? ଚାରିଟା ଫ୍ୟାକ୍ଟ୍ରି ହେଇଥିଲେ, ନଳିତା ଯେଉଁ ଝୋଟ ମିଲ୍ ହେଇଥିଲେ। ତୁମେ 1300 କୋଟି ଟଙ୍କା ଚାରିଟା ଝୋଟ ମିଲ୍ କରିଦେଲନି। 300 କୋଟି ଟଙ୍କାର ପ୍ରତି ଜିଲ୍ଲାରେ ଦୁଇ ଦୁଇଟା କୋଲ୍ଡ ଷ୍ଟୋର ହେଇଯାଇଥାନ୍ତା, ଆଳୁ ଚାଷୀ ବଞ୍ଚି ଯାଇଥାନ୍ତେ।
ହେଲେ ଏତେ ଦୂର ସେ ବିଜେତା କେମିତି ହେଉଛନ୍ତି? 5 ଥର ମୁଖ୍ୟମନ୍ତ୍ରୀ କେମିତି?
ମୁଖ୍ୟମନ୍ତ୍ରୀ ହେବା ପାଇଁ ଓଡ଼ିଶା ଲୋକମାନଙ୍କ ପାଖରେ ବିରୋଧୀ ଦଳର ନାହିଁ, ବିରୋଧୀ ଦଳ ନାହିଁ, ଯାହାଫଳରେ କି ଆଉ ଲୋକ ଅଲ୍ଟରନେଟିଭ୍ ପାଉନାହାନ୍ତି। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ଯେଉଁଠି ନାହିଁ, ସେଠି ଗୋଟିଏ ଲୋକ 100 ବର୍ଷ ବି ଶାସନ କରିବ, କାହିଁକିନା ବିରୋଧ ନାହିଁ।
ହଁ, ବିରୋଧୀ ଷ୍ଟ୍ରଙ୍ଗ ନାହାନ୍ତି।
ବିରୋଧ ନାହିଁ ନା। ତେଣୁ ବିରୋଧ ନାହିଁ ଯଦି, ତ ଗୋଟେ ଲୋକ 100 ବର୍ଷ ଶାସନ କରିବ, 25 ବର୍ଷ କ'ଣ? ନବୀନ ପଟ୍ଟନାୟକ ଯଦି 200 ବର୍ଷ ବଞ୍ଚନ୍ତି, ତାହେଲେ 200 ବର୍ଷ ଶାସନ କରିବେ। ମୁଁ ଲେଖିକିରି ଦେଉଛି। ଯେଉଁଠି ବିରୋଧ କରିବେନି, ତାଙ୍କର ଭୁଲ ଠିକ୍ ତର୍ଜମା କରିବେନି, ସେଠି ତ ଅଟୋମେଟିକ୍ ଜଣେ ଶାସନ କରିବ। ଏଥିରେ ଭାବିବାର କିଛି ନାହିଁ। ଗୋଟେ ଗଧଟେ ବି ଶାସନ କରିବ ଯେଉଁଠି ବିରୋଧ ନଥିବ। ଆପଣ ଇତିହାସ ଦେଖନ୍ତୁ, ଇତିହାସରେ ସେଇଆ ହେଇଛି। ରାଜା ରାଜୁଡ଼ା ସମୟରେ ଯିଏ ବିରୋଧ କରୁଥିଲା, ତାକୁ ଦାବି ଦେଉଥିଲେ। ସେଇ ଶହ ଶହ ବର୍ଷ ସେମାନେ ଶାସନ କରୁଥିଲେ। ତେଣୁ ବିରୋଧୀ ଦଳ ଯେଉଁଠି ନଥାଏ, ସେଠି ଶାସନ କରନ୍ତି, ସେମିତି ହୁଏ। ସମୟ ଆସିଛି, ଆମେ ତାକୁ ବଦଳାଇବା, ସେ ଟ୍ରେଣ୍ଡକୁ ଚେଞ୍ଜ କରାହେବ। ଏଥିରେ ଭାବିବାର କିଛି ନାହିଁ।
ମୁଁ ଡାକ୍ତର ତ୍ରିଭୁବନ ମହାପାତ୍ର, ମୁଁ ବନାରସରେ ରହେ। ଏଇ ପାର୍ଟିରେ ମୁଁ ଜଏନ୍ କଲି କାହିଁକି ନା ଓଡ଼ିଶାର ଅବସ୍ଥା ଦେଖିକିରି ମୁଁ ଦୁସ୍ଥ ଆଉ ଦୁଃଖିତ, କାହିଁକିନା କେହି ଜାଣୁନାହାନ୍ତି ବାହାରେ ଏ ପ୍ରଦେଶଟାକୁ। ସବୁ ଜାଣିଛନ୍ତି ଇଏ ତ ଗରିବ କା ଦେଶ ହୈ, ଗରିବୀ ବହୁତ ହୈ। କାହିଁକି ଗରିବୀ ଅଛି ସେଇଟା ଶୁଣିଲେ ବଡ଼ ଅପମାନ ଲାଗୁଛି ନିଜକୁ। ଓଡ଼ିଶା ମାଟିର ଲୋକ ହେଇକିରି, ଏତେ ସମ୍ବଳ ଥାଇକିରି ଓଡ଼ିଶାରେ ଆମେ ଗରିବ ହେଇ କାହିଁ ରହିଛେ, ତା ପାଇଁ କିଛି ଚିନ୍ତା କରିବା ଦରକାର ଏବଂ ଓଡ଼ିଶା କେମିତି ଉନ୍ନତି କରିବ ତା ମୋର ଇଚ୍ଛା।
ଆଗକୁ ତାହେଲେ ଆପଣ କ'ଣ କ'ଣ ପ୍ଲାନ୍ କରିଛନ୍ତି?
ପ୍ଲାନ୍ ତ ହେଲା ଏଇ ଯେଉଁ ଆପଣ ଦେଖନ୍ତୁ, ତାକୁ ଲିମିଟ୍ କରିବାକୁ ପଡ଼ିବ। ଆପଣ କାମ ଦିଅନ୍ତୁ, ପଇସା ଦିଅନ୍ତୁ। ଫ୍ରି ବାଣ୍ଟିଲେ ଲୋକ କାମ କରିବେନି। ଆପଣ ଦେଖନ୍ତୁ, ହେଲ୍ଥ ଷ୍ଟାଣ୍ଡାର୍ଡ଼ ଏତେ ଭଲ ନାହିଁ, ବାହାରକୁ ଲୋକ ଯାଆନ୍ତିନି, ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଲୋ। ଏବେ ଫ୍ରି ବାଣ୍ଟିକିରି ଏଗ୍ରିକଲଚର ପ୍ରଡ଼କ୍ସନ୍ କମିଗଲାଣି, ଇଣ୍ଡଷ୍ଟ୍ରି ଲୋକ ଯାଉନାହାନ୍ତି। ତେଣୁ ଏ ପ୍ରକାର ହେଲେ କେମିତି ପ୍ରଦେଶ ଉନ୍ନତି କରିବ? କେତେ ପର୍ଯ୍ୟନ୍ତ ଆପଣ ଯିବେ ଫ୍ରି ଦେବାକୁ? ଆଉ କ'ଣ କ'ଣ ଫ୍ରି ଦେବେ? ତାପରେ ଫ୍ରି ଦେଲେ ତାର ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ନାହିଁ ଦେଖୁଛନ୍ତି?
ଲୋକମାନଙ୍କୁ ସବୁ ଦିଆଗଲା ନୂଆ ଇଏ ଟଏଲେଟ୍ ବନେଇବାକୁ, ଟଏଲେଟ୍ ପଇସାଟା ଖାଇ ଦେଇଛନ୍ତି ସେମାନେ, କରିଛନ୍ତି। ଏଇଠି ଆପଣଙ୍କର ସହରରେ ଆବାସ ଯେଉଁ ହେଇଛି, ନୂଆ ଆବାସ ଗରିବ ଲୋକଙ୍କୁ ଦେବା ପାଇଁ, ସେଠି ସେମାନେ ରହୁଛନ୍ତି। ୟାର ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ନାଇଁ କିଏ ଦେଖୁଛି? ସେଠି ସେମାନେ ଭଡ଼ା ଦେଇକରି ନିଜ ବସ୍ତିରେ ରହୁଛନ୍ତି ଆଉ ଇଲିଗାଲ ବସ୍ତିକୁ ପରମାନେଣ୍ଟ କରିଦେଉଛନ୍ତି। ତାହେଲେ ସହର ବିୟୁଟି କେମିତି ହେବ? ପହିଲା ମୁଦ୍ଦା ହେଲା କି ଏଇ ଯେଉଁ କରପସନ୍ଟାକୁ, political and bureaucratic corruption, bureaucratic corruption ବହୁତ। ଆପଣ କୌଣସି ସରକାରୀ ଚାକିରିଆ ଘରକୁ ଯାଆନ୍ତୁ, ତା ଘର ରେଡ୍ କଲେ ଆପଣଙ୍କୁ ବହୁତ କୋଟି କୋଟି ଟଙ୍କା ମିଳିବ। ତେଣୁ କରପସନ୍ ଫ୍ରି ଷ୍ଟେଟ୍ଟା ପ୍ରଥମ ଏଜେଣ୍ଡା ହେବ। ଦ୍ୱିତୀୟରେ ହେଉଛି କି ଏଇ ଯେଉଁ ଫ୍ରି ବଣ୍ଟା ଯାଉଛି ଯୋଜନା, ତାକୁ ବି ସ୍କ୍ରୁଟିନି କରିବାକୁ ପଡ଼ିବ।